ନାରୀ ସଂସାରର ମୁଖ୍ୟ ଅଂଶ କହିଲେ ଭୁଲ ହେବନି। ନାରୀ କେତେବେଳେ ଭଗ୍ନୀ, ଜନନୀ, କନ୍ୟା ତ ଆଉ କେତେବେଳେ ଅର୍ଦ୍ଧାଙ୍ଗିନୀ ରୂପରେ ନିଜ କର୍ତ୍ତବ୍ୟ ଏବଂ କାର୍ଯ୍ୟକୁ ନିଖୁଣ ଭାବରେ ସମ୍ପାଦନ କରିଥାଏ। ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ନିଜକୁ ଦୁର୍ବଳ ନ କରି ସାହସର ସହିତ ପ୍ରତ୍ୟେକ କାର୍ଯ୍ୟକୁ ମୁକାବିଲା କରିପାରେ ନାରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିହାତି ଖାସ୍ ଅଛି, ବହୁତ ଖାସ୍। ଯଦି ଆପଣ ନାରୀ ହେଇଥାନ୍ତି, ଯଦି ଆପଣ ମହିଳା ହେଇଥାନ୍ତି, ଯଦି ଆପଣ ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟ ହେଇଥାନ୍ତି, ଯଦି ଆପଣମାନେ SHG ଗ୍ରୁପକୁ ବହୁତ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଆଜି ନିହାତି ଦେଖନ୍ତୁ। ଆଉ ଆପଣଙ୍କ ପାଖରେ ଯେଉଁ ମହିଳାମାନେ ଅଛନ୍ତି, ଘରଣୀମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଜୀବନର ଯେଉଁ ଖୁସି, ଜୀବନର ଯେଉଁ ସ୍ୱପ୍ନ ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହେବ ନିହାତି ଭିଡ଼ିଓଟି। ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସରକାରଙ୍କ ସୁନ୍ଦର ବ୍ୟବସ୍ଥା। SHG ଗ୍ରୁପରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କର ଶରୀର ଆଉ କ୍ଷୀଣ ହେବନି, ଆପଣଙ୍କ ଶରୀର ଆଉ ଦୁର୍ବଳ ହୋଇପଡ଼ିବନି। ଯେତେ ଜଞ୍ଜାଳରେ ଥିଲେ ମଧ୍ୟ ନିଜକୁ ଏବେ ସୁସ୍ଥ ସବଳ ରଖିପାରିବା ଭଳି ଏକ ସୁନ୍ଦର ପ୍ରୋଜେକ୍ଟ ପୃଷ୍ଟି ବଗିଚା। ପୃଷ୍ଟି ବଗିଚା ନାଁଟି ଯେମିତି ସୁନ୍ଦର, ତାର କାର୍ଯ୍ୟ ମଧ୍ୟ ସେତିକି ସୁନ୍ଦର। ଆମେ କେମିତି ଚାଷ ପ୍ରତି ଆକୃଷ୍ଟ ହେବା, କେମିତି ହାତ ପାହାନ୍ତାରେ ପ୍ରତ୍ୟେକ ପନିପରିବା ପାଇପାରିବା। ପରିବାରର ଜଞ୍ଜାଳ ଭିତରେ ନାରୀ ଯେତେବେଳେ ପେଶି ହୁଏ, ସେ ନିଜ ଶରୀରକୁ ଯତ୍ନ କରିପାରେନି, ନିଜ ପ୍ରତି ନଜର ଦେଇପାରେନି। ସେସବୁକୁ ଦୃଷ୍ଟିରେ ରଖି ଏବେ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଏକ ସୁନ୍ଦର ପ୍ରୋଜେକ୍ଟ ପୃଷ୍ଟି ବଗିଚା, ଯେଉଁଥିରେ ହାତ ପାହାନ୍ତାରେ ଆମେ ସବୁଜ ପନିପରିବା, ଫଳମୂଳ ପାଇପାରିବା ଏବଂ ନିଜକୁ ସୁସ୍ଥ ସବଳ ରଖିପାରିବା। ତାହେଲେ ଏ ପ୍ରୋଜେକ୍ଟରେ ଆମେ କାହିଁକି ସାମିଲ ହେବାନି? ଯଦି ଆପଣମାନେ ସ୍ବୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇନାହାନ୍ତି, ତାହେଲେ ଯଥାଶୀଘ୍ର ସାମିଲ ହେବା ନିହାତି ଦରକାର, କାହିଁକି ନା ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନ ଆସୁଛି। ସେଥିରେ ନାରୀ କେମିତି ନିଜ ଦକ୍ଷତା ଦେଖେଇ ପାରିବ, ନିଜ କର୍ତ୍ତବ୍ୟରେ କେମିତି ଅବହେଳା କରିପାରିବନି, ନିଜ କର୍ତ୍ତବ୍ୟ ସହିତ ନିଜର ଦେହ କେମିତି ଯତ୍ନ ନେଇପାରିବ, ନିଜର ସ୍ୱପ୍ନ, ନିଜର ଆକାଂକ୍ଷା, ନିଜର ଆଶାକୁ କେମିତି ସଠିକ୍ ଭାବରେ ପୂରଣ କରିପାରିବ, ତାକୁ ନେଇକି ଏବେ ସ୍ବୟଂ ସହାୟକ ଗୋଷ୍ଠୀରେ ବହୁତ ସାରା ପ୍ରୋଜେକ୍ଟ ହାତକୁ ଆସିଛି। ଆଉ ସେଇ ସବୁକୁ ଆମେ କେମିତି ଭଲ ଭାବରେ ନିଜେ ପାଇପାରିବା, ତାର ସଦୁପଯୋଗ କରିପାରିବା, ସେ ପାଇଁ ଅନେକ କର୍ମଚାରୀ ନିୟୋଜିତ ହେଇଛନ୍ତି, ଯେମିତି CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଅନେକ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଘର କୋଣରୁ ବାହାରି ମାଆମାନଙ୍କ ସହିତ ମିଶି ନିଜର ଦୁଃଖ, ନିଜ ଯନ୍ତ୍ରଣାକୁ ଉପଶମ କରିବା ପାଇଁ କିଛି ସମୟ ମିଳୁଛି।
ଶିକ୍ଷା ସମାଜକୁ ପରିବର୍ତ୍ତନ କରିପାରେ। ବିଳମ୍ବରେ ହେଲେ ମଧ୍ୟ ସତମିଛର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରେ ଶିକ୍ଷା। ସଂସାରର ସୃଷ୍ଟି ପରଠାରୁ ହିଁ ନାରୀ ଅଧିକାଂଶ ସମୟରେ ଅଣଦେଖା ହୋଇଆସିଛି। ପୁରୁଷ ପ୍ରାଧାନ୍ୟ ସମାଜରେ କାର୍ଯ୍ୟଦକ୍ଷତା ଥିଲେ ମଧ୍ୟ, ନାରୀର ଭୂମିକା ଉଚ୍ଚ ଥିଲେ ମଧ୍ୟ ତାକୁ ସେତିକି ସମ୍ମାନ ମିଳିପାରିନାହିଁ। କେଉଁଠି କାଁ ଭାଁ ନାରୀମାନଙ୍କୁ ଘର କୋଣରୁ ପାଦ କାଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ମିଳିଥାଏ। କିନ୍ତୁ ଅଧିକାଂଶ ନାରୀଙ୍କ ଜୀବନ, ସ୍ୱପ୍ନ, ଆଶା, ଆକାଂକ୍ଷା କେବଳ ଘରର ଚାରିକାନ୍ଥ ଭିତରେ ସୀମିତ ରହିଥାଏ। ଧୀରେ ଧୀରେ ଶିକ୍ଷାର ପ୍ରସାର ହେଲା। ନାରୀ ଶିକ୍ଷାଲାଭ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ମନ ବଳାଇଲା, ଆଉ ନିଜ ପରିବାରକୁ ଏକ ନୂତନ ଦିଶା ଦେବାକୁ ଅଣ୍ଟା ଭିଡ଼ିଲା। ଏହାକୁ ସୁଚାରୁ ରୂପେ କାର୍ଯ୍ୟରେ ପରିଣତ କରିବା ପାଇଁ ସରକାର ମଧ୍ୟ ପାଦ ବଢ଼ାଇଲେ। ନାରୀମାନଙ୍କ ପାଇଁ ଆରମ୍ଭ କଲେ ସ୍ବୟଂ ସହାୟକ ଗୋଷ୍ଠୀ, ଯାହାକୁ ଆମେ SHG ବୋଲି ମଧ୍ୟ କହିଥାଉ। ଗାଁ ହେଉ ବା ସହର, ପାହାଡ଼ିଆ ହେଉ ବା ତଳିଆ ଅଞ୍ଚଳ, ପ୍ରତ୍ୟେକ ମାଆମାନେ ଏହି ସ୍ବୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇପାରିବେ। ଦୁଇ ପଇସା ସଞ୍ଚୟ କରି ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବେ। ବ୍ୟାଙ୍କ ଦ୍ୱାରା ସାହାଯ୍ୟ ପାଇ ମନ ମୁତାବକ ବ୍ୟବସାୟ ଆରମ୍ଭ କରିପାରିବେ। ସ୍ବୟଂ ସହାୟକ ଗୋଷ୍ଠୀ ହେବା ଦ୍ୱାରା ଅନେକ ମା ଭଉଣୀମାନେ ଚାକିରି ପାଇପାରିଲେ, ଯେମିତିକି CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମିତି ଅନେକ। ମହାସଂଘରେ ପୁରା ପଞ୍ଚାୟତର ଏସ୍ଏଚ୍ଜିର ଖାତାପତ୍ର ଯାଞ୍ଚ କରି ବୁଦ୍ଧିମତାର ପରିଚୟ ଦେଇପାରିଛନ୍ତି ନାରୀମାନେ। ପଞ୍ଚାୟତ ଏବଂ ବ୍ଲକର କାର୍ଯ୍ୟକର୍ତ୍ତାମାନେ ଏହି ଏସ୍ଏଚ୍ଜିକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ମାଆମାନେ ସୁସ୍ଥ ରହିବା ପାଇଁ ତଟକା ପନିପରିବା ଖାଇବା ନିହାତି ଆବଶ୍ୟକ। ସେଥିପାଇଁ ଆରମ୍ଭ ହେଲା ପୃଷ୍ଟି ବଗିଚା। ବିନା ବାଧାରେ ହାତ ପାହାନ୍ତାରେ ତଟକା ପନିପରିବା କିପରି ପାଇପାରିବା, ସେଥିପାଇଁ ଏହି ପୃଷ୍ଟି ବଗିଚା ଆରମ୍ଭ କରାଯାଇଛି। ନିଜେ ଖାଇ ପୁରା ପରିବାରକୁ ଶାନ୍ତିରେ ଖୁଆଇବା ପାଇଁ ଏବଂ ଦୁଇ ପଇସା ରୋଜଗାର ପାଇଁ ଏହି ପୃଷ୍ଟି ବଗିଚା, ଯାହା ପାଇଁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। ଏହାର ପାରିଶ୍ରମିକ ଖର୍ଚ୍ଚ ପାଇଁ ସରକାରଙ୍କ ତରଫରୁ ଅର୍ଥରାଶି ମିଳିଥାଏ। ତେବେ ଚାଷ ପ୍ରତି ଆମେ କେମିତି ଆକୃଷ୍ଟ ହେବା, ବିଭିନ୍ନ ପ୍ରକାରର ଚାଷ କରି କେମିତି ଆମେ ଆଗକୁ ବଢ଼ିପାରିବା, ସେଥିପାଇଁ ଏ ପୃଷ୍ଟି ବଗିଚା ଯୋଜନା କହିଲେ ଭୁଲ ହେବନି।
ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିହାତି ମୋତେ ଆଗକୁ ବଢ଼ାଇବ ବୋଲି ମୋର ବିଶ୍ୱାସ। ଆଉ ମୁଁ ଜାଣିଛି ଆପଣମାନେ ନିହାତି ଭଲ ପାଇବା ଦେଇ ମୋତେ ଆଗକୁ ବଢ଼ାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।